ତିନି ତାଲା ଉପରେ ମୁଁ ଅଛି। ଆଉ ସେମାନେ ସବୁ ଉପରେ ଝାଡ଼ୁ ମାରୁଛନ୍ତି। ଝାଡ଼ୁ ମାରିବେ, ପୁଣି ପାଣିର ତାକୁ ଭଲସେ ସେ ଷ୍ଟୋର ଘରଟା ବି ଝାଡ଼ୁ ମାରିପାରିବ। ହେଁ।
ଆଜ୍ଞା।
ଷ୍ଟୋର ଘରଟା ରେଡ୍ ଆଉ ଗୋଟେ ମେରୁନ୍ ହ୍ୱାଇଟ୍ ମିକ୍ସ। ତାପରେ ଏଟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 11ଟା। ମୁଁ ସବୁ ରୋଷେଇ କାମ ସାରିସାରିଲିଣି। ଅରୁଆ ଉଷୁନା, ତା ସହିତ ତରକାରୀ, ଭାତ, ଡାଲି, ତା ସହିତ ନାଡ଼ି ଆଳୁ ଝୋଳ, ବିମ୍ସ ଆଳୁ ଭଜା, ସିମ ଭଜା, ଆଉ ଆସିଲେ ବଡ଼ି ଭାଜିବି। ସବୁ କାମ ସାରି ଦେଇକି ଏବେ ଦେଖନ୍ତୁ ବାହାରିଛି ନୂଆ ଘରକୁ ଯିବା। 5ଟା ଲୋକ ଯାଇଛନ୍ତି, ସବୁ ସଫାସଫି କରିବେ। ତା ସହିତ ବହୁତ ସାରା କାମ ଅଛି, ସେ ସବୁ କରିବେ। ତା ସହିତ ଯେଉଁ କାଲି କାମ ଚାଲିଥିଲା, ଆମର ଇଲେକ୍ଟ୍ରିକ୍ କାମ, କମ୍ପ୍ୟୁଟର କାମ, ଆମର କ୍ୟାମେରା କାମ ସବୁ କେତେ ବାଟ ଗଲାଣି ଦେଖିବା। ତା ସହିତ ଆଜି ପୁରା ଯେମିତି କମ୍ପ୍ଲିଟ୍ ହେଇଯିବ, ହଁ, ତାକୁ ଟିକେ ଭଲ ଭାବରେ ସେମାନଙ୍କୁ କହିକି କରିବା। ତୁମେ ଚାଲନ୍ତୁ ଯିବା ଆମେ ସେଇ ଜାଗାକୁ। ଦେଖନ୍ତୁ, ପାଣି ବସେଇ ଦେଇଛି। ଅରୁଆ ଚାଉଳ ଦେଖନ୍ତୁ ନେଇ ଆସିଛି। ଅରୁଆ ଚାଉଳକୁ ଧୋଇ ଧୋଇକି ଏଠି ଆମେ ପକେଇଦେବା। ଦେଖନ୍ତୁ, ଏଠି ମୁଁ ଶିମ୍ବ ଆଉ ବିମ୍, ଶିମ୍ବକୁ ଅଲଗା ଭାଜିଦେବି, ବିମ୍ସ ଆଉ ଆଳୁକୁ ଅଲଗା ଭାଜିଦେବି। ଚାଲନ୍ତୁ ଭଜା ଭଜି କରିଦେବା ଆଉ ଅରୁଆ ଚାଉଳ ପଖାଳ ଆଉ ଭଜା ଦେଇକି ଆମେ ଖାଇଦେବା। ଏପଟେ ଭାତ ତରକାରୀ ବସିଛି, ଏପଟେ ଦେଖନ୍ତୁ ଆଳୁ ଆନଲୋଡ଼ ହେଉଛି ସବୁ ପିକଅପ୍।
ଟିକେ ଦେଖିକି ପକେଇବ।
ଦେଖନ୍ତୁ, ଅରୁଆ ପଖାଳ ନେଇ ଆସିଛି, ଗରମ ଅରୁଆ ପଖାଳ ଆଉ ବିମ୍ସ ଆଳୁ ଭଜା, ଶିମ୍ବ ଭଜା, କାକୁଡ଼ି। ଏଠି ଶୁଖିଲା ଲଙ୍କାକୁ ମୁଁ ତେଲରେ ଭାଜି ନେଇଛି। ତା ସହିତ ଲେମ୍ବୁ ଟିକେ ଚୁପୁଡ଼ି ନେବା ପଖାଳରେ। ଟିକେ ଶୁଖିଲା ଲଙ୍କା ପଖାଳରେ ଦଳି ନେବା। ରାଗ ଆସିଲେ ଖାଇବାକୁ ବେଶୀ ବାଗ ଲାଗେ, ସତରେ ନା? ଆଉ ନାଡ଼ି ଝୋଳ ମୁଁ ବସେଇଛି, ତାପରେ ଡାଲି କରିବି, ଆଉ ଯେତେବେଳେ ଖାଇବେ ସେତେବେଳେ ବଡ଼ି ଭାଜିବି। ବାସ୍ ଏତିକ କରିକୁରା ଦେଇକି ମୁଁ ଯିବି କଲେଜ। ପୁଅ ମୋତେ ଡାକିଲାଣି, ବୋଲେ ହଉ ତୁ ଅଧଘଣ୍ଟେ ପରେ ଆ, ମୁଁ ରୋଷେଇଟା ସାରି ଦେଇଥିବି, ସାରି ଦେଇ ସାରିଲେ ଯିବି। ଆଉ ଉଷୁନା ଭାତ ବି ବସେଇ ଦେଇଛି, ଉଷୁନା ଭାତ ଆଉ ନାଡ଼ି ଝୋଳ ବସେଇ ଦେଇକି ଖାଉଛୁ। ଖାଇସାରିଲା ପରେ ଡାଲିଟା କରିବା। ଚାଲ। ଦେଖନ୍ତୁ, ମୁଁ ପହଞ୍ଚିଗଲି ନୂଆ ଘରେ। ଚାଲନ୍ତୁ ଦେଖିବା କେମିତି କ'ଣ କାମ ଚାଲିଛି। ତା ସହିତ ପୋଛାପୋଛି ସବୁ ହେବ, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ଆମର ଘରର ସାମ୍ନାଟା। ଆଉ ସାମ୍ନାରେ ଯେହେତୁ ସବୁ କାମ ହେଇଥିଲା, ସେଠି ରୋଷେଇ ଘର ହେଇଥିଲା ଆଉ ଏପଟେ ସବୁ କାମ ହେଇଥିଲା। ଏସବୁ ଦେଖନ୍ତୁ ପଡ଼ିଛି ଜିନିଷ ଗୁଡ଼ା ସବୁ ଉଠଉଛନ୍ତି, କାହିଁକିନା ସାମ୍ନାଟା ପୁରା ସଫା ହେବ। ସଫା ହେଇକି ସବୁ ଗଛ ଲଗାଯିବ, ଫୁଲ ଗଛ ଲଗାଯିବ, ଶୋ ଗଛ ଲଗାଯିବ, ଯାହାକି ଟିକେ ଭଲ ଲାଗିବ। ସେଥିପାଇଁ ସଫା ହେଉଛୁ। ତା ସହିତ ପୂଜା ଅଛି ଯେହେତୁ ସଫା ତ ନିହାତି କରିବା ଦରକାର। ସେଥିପାଇଁ ଆଜି 5ଟା ଆସିଛନ୍ତି ଲୋକ କାମ କରିବା ପାଇଁ। ଏଠି 2ଟା କରୁଛନ୍ତି ଆଉ ଉପରେ 2ଟା ଅଛନ୍ତି, ଉପରେ 3ଟା ଅଛନ୍ତି। ଆଉ ସେମାନେ ସବୁ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏସବୁ ଜିନିଷ ଉଠେଇ ଦେଉଛନ୍ତି। ତା ସହିତ ସବୁ ଚିପ୍ସ ସବୁ ଉଠେଇଦେବେ, ବାଲିକୁ ସବୁ ଖେଳେଇ ଦେବେ, ଏମିତି ପୁରା ପରିଷ୍କାର କରିଦେବେ। ସାମ୍ନାଟା ପରିଷ୍କାର କଲେ ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଆମର ନୂଆ ଘର। ଆଉ ତା ଦେଖିଲେ ତ ତା ସାମ୍ନାଟା କେତେ ଆକାର, ବହୁତ ବଡ଼ ଆକାର। ଆଉ ତାକୁ ସଫାସଫି ସବୁ ଚାଲିଛି। ଆଉ ଯେହେତୁ ପୁଅ କହିଲା ମୁଁ ପାରିବିନି, ମୋ କଥା ମାନିବେ କି ନାହିଁ, ତୁ ଚାଲ, ଆଉ ତୁ ଟିକେ କହିଲେ ସେମାନେ ଶୁଣିବେ ଆଉ ସେମାନେ ଶୀଘ୍ର ଶୀଘ୍ର ବି କାମଟା କରିଦେବେ। ସେଥିପାଇଁ ମୁଁ ଯାଇଥିଲି। ମୁଁ ଯେହେତୁ ଯାଇଥିଲି ଆଉ ଭିଡ଼ିଓ କରେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିକି ଦେଖେଇ ଦେଉଛି। ସମସ୍ତେ ଭଲ ଲାଗିବ କେମିତି କ'ଣ ଆମର କାମ ଚାଲିଛି ଆଉ ସବୁକିଛି ମୁଁ ଆପଣଙ୍କୁ ସେୟାର କରୁଛୁ।
ଏଟା କାଲି ପଡ଼ିନଥିଲା, ଆଜି ପଡ଼ିଯାଇଛି। ଧୀରେ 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 କାମ ସବୁ ହେଉଛି। ଆଉ ଏଠି ଦେଖନ୍ତୁ, ପଡ଼ିଯାଇଛି। ଏଇଟା ତ କାଲି ପଡ଼ିଯାଇଥିଲା। ଏଟା ପଡ଼ିନଥିଲା, ଦେଖନ୍ତୁ ପଡ଼ିଯାଇଛି। ଏଟା ଦେଖନ୍ତୁ, ଏଟା ଗୋଟେ ପାର୍ଟିସନ୍ ହେଇଛି, ତାପରେ ଏଟା ଗୋଟେ ପାର୍ଟିସନ୍ ହେଇଛି ଏପଟେ ଦେଖନ୍ତୁ। ଏଟା ତ କାଲି ପଡ଼ିଯାଇଥିଲା, ଏଟା ପଡ଼ିନଥିଲା, ଦେଖନ୍ତୁ ପଡ଼ିଯାଇଛି। ଏଟା ତ ଠାକୁର କାଲି ରହିବେ। ଆଉ ଏଟା ଦେଖନ୍ତୁ ପଡ଼ିଯାଇଛି। ଏଟା ଆହୁରି ଖଟ ପଡ଼ିବ, ସେଠି ଦୁଇଟା ପଡ଼ିବ ଆହୁରି, ଏଠି ଦୁଇଟା, ଏଠି ଆହୁରି ପଡ଼ିବ ଖଟ, ଏସବୁ ଆହୁରି ପଡ଼ିବ। ଦେଖନ୍ତୁ, ଖଟ ତ ପଡ଼ିଯାଇଛି, ଖଟ ବା ବେଡ଼୍, ଆହୁରି ବେଡ଼୍ ଦରକାର, ଆହୁରି ବେଡ଼୍ ଆସିଲେ ପଡ଼ିବ, କାହିଁକିନା ଜାଗା ଅଛି, ବେଡ଼୍ ସର୍ଟ। ଯେତିକ ବେଡ଼୍ ଥିଲା ପଡ଼ିଯାଇଛି ସବୁ ରୁମ୍ର, ଆହୁରି ବେଡ଼୍ ଦରକାର, 10-15ଟା ଖଣ୍ଡେ ଦରକାର। ଦେଖାଯାଉ କେଉଁଦିନ ଆସିବ। ଦେଖିଲେ ତ ଉପରେ ସବୁ ପଡ଼ିଯାଇଛି ବେଡ଼୍। ଚାଲନ୍ତୁ ତଳକୁ ଯିବା, ତଳେ କି କାମ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, କାଚ ଆମର ଲାଗିଯାଇଛି। ଦେଖନ୍ତୁ, କାଚ ଆମର ଲାଗିଯାଇଛି। ଲାଷ୍ଟ ତାକୁ ପୁଡ଼ିଦେବ। ହଁ, ସେ ସିଟ୍ ସେଠି ଦେଇଦେବୁ, ଏଇ ସିଟ୍ ସେ ନେବ ପରା।
କାମ
କାମ ହବ ନା ଦେ।
କେତେ ନଉଛ
ହଁ, ସେ କଡ଼କୁ, ସେ କଡ଼କୁ ତୁ ପଳେଇ ଆସ, ଖରାପ ଜାନେ ପୁରା। ଆରେ ଏଇକା ବୁରାରେ ପୁରେଇ ଦେଇକି ବାଲିଟାକୁ ବି ଠୁଳେଇ ଦେଲେ ହୁଅନ୍ତା।
ଠୁଳେଇବୁ କେମିତି? ବାଲିଟା ମେଲେଇ ଦେଲେ।
ଦରକାର ପଡ଼ିଲେ ନେଇଯିବ ନା।
ଏଟା ଇଏ କରତେ ପଡ଼ିବନି ତ।
ଏଇଟା ଏଟା ଦେଖନ୍ତୁ ତିନି ତାଲା, ଆଉ ଏଠି ଦେଖନ୍ତୁ କେତେ ସାରା ସ୍ପେସ୍ ଅଛି, ବହୁତ ବଡ଼ ସ୍ପେସ୍। ବହୁତ ଖରା ପଡ଼ୁଛି, ଦେଖାଯାଉନି। ଆଉ ଏଟା ଦେଖନ୍ତୁ ବସିବା ପାଇଁ ଅଛି। ଆଚ୍ଛା, ବସିବା ପାଇଁ କରି ଦେଖନ୍ତୁ, ଏଇଟା ଗୋଟେ ରୁମ୍, ଏଠି ବି ଆଟାଚ୍ ବାଥରୁମ୍। ଏଠି ଗୋଟେ ରୁମ୍ ଅଛି, ଏଠି କିନ୍ତୁ ଆଟାଚ୍ ବାଥରୁମ୍ ନାହିଁ। ଦେଖନ୍ତୁ, ଏଠି ଗୋଟେ ରୁମ୍ ଅଛି। ଆଉ ଦେଖନ୍ତୁ, ଏଠି ବସିବା ପାଇଁ ଅଛି। ଆଉ ଦେଖନ୍ତୁ, ଏଇ ସ୍ପେସ୍ କେତେ ବଡ଼ ଅଛି। ବିରାଟ ସ୍ପେସ୍, ବାହାରେ ବସିବା ପାଇଁ ଅଛି। ସେମାନେ ଦେଖନ୍ତୁ ଝାଡ଼ୁ ମାରୁଛନ୍ତି, ପୁରା ଉପରୁ ତଳ ତକ ଝାଡ଼ୁ ମରାଯିବ। ଦେଖିଲେ ତ, ଆଜି ବହୁତ ଖରା କରୁଛି, ବହୁତ ଖରା କରୁଛି। ପୁରା ତିନିତାଲା ଉପରେ ମୁଁ ଅଛି, ଆଉ ସେମାନେ ସବୁ ଉପରେ ଝାଡ଼ୁ ମାରୁଛନ୍ତି। ଝାଡ଼ୁ ମାରିବେ, ପୁଣି ପାଣିର ତାକୁ ଭଲସେ ତଳ ସବୁ କ୍ଲିନ୍ କରାଯିବ, ଯେହେତୁ କାଲି ପୂଜା ଅଛି। ଆଉ ଭଲ ଭାବେ ତାଙ୍କୁ ଦେଖି ଦୁଖାଇ କାମ କରାଉଛି ମୁଁ। ଆଉ ପୁଅ ମଧ୍ୟ ଏବେ ଆସିଲା ଝାଡ଼ୁ ଦେଇକି, ପାୱାର ନେଇକି ଆସିଲା, ସଫାସଫି ହେବ। ଚାଲନ୍ତୁ ତଳକୁ ଯିବା, ତଳେ ପୁଣି ସେମାନେ କ'ଣ କାମ କରୁଛନ୍ତି ଦେଖିବା। ଚାଲନ୍ତୁ ତଳେ ସେମାନେ କ'ଣ କାମ କରୁଛନ୍ତି ଦେଖିବା। ଦେଖନ୍ତୁ, ସେମାନେ ଝାଡ଼ୁ ମାରୁଛନ୍ତି। ସେଟା ରୁମ୍ ଅଛି କି ସେଠି? ସେଠି ରୁମ୍ ଅଛି ନା? ହଁ ଗୁରୁବା, ସେଠି ରୁମ୍ ଅଛି ନା?
ଏଠି ନା, ଏଠି ନାହିଁ।
ଏଟା କି ଅଛି ସେଟା?
ଏଟା ଲାଟ୍ରିନ୍ ଗୋଟେ ଅଛି।
ଆଉ?
ଆଉ ଗୋଟେ ଷ୍ଟୋର ଘର ଅଛି।
ଷ୍ଟୋର, ଓହୋ, ହଉ। ସେ ଷ୍ଟୋର ଘରଟା ବି ଝାଡ଼ୁ ମାରି ଆଣିବ। ହେଁ?
ଆଜ୍ଞା।
ଷ୍ଟୋର ଘରଟା ବି ଝାଡ଼ୁ ମାରି ଆଣିବ, ହେଲା।
ଷ୍ଟୋର ଘରଟା ଚାବି ଲଗା ହେଇଛି।
ହଉ, ତାହେଲେ ମାରିଆଣ। ଆଉ କରି ଦେଖନ୍ତୁ, ଏଇଟା ଗୋଟେ ରୁମ୍, ଏଠି ବି ଆଟାଚ୍ ବାଥରୁମ୍। ଏଠି ଗୋଟେ ରୁମ୍ ଅଛି, ଏଠି କିନ୍ତୁ ଆଟାଚ୍ ବାଥରୁମ୍ ନାହିଁ। ଦେଖନ୍ତୁ, ଏଠି ଗୋଟେ ରୁମ୍ ଅଛି। ଦେଖନ୍ତୁ, ଏଠି ବସିବା ପାଇଁ ଅଛି। ଆଉ ଦେଖନ୍ତୁ, ଏଇ ସ୍ପେସ୍ କେତେ ବଡ଼ ଅଛି। ବିରାଟ ସ୍ପେସ୍, ବାହାରେ ବସିବା ପାଇଁ ଅଛି। ସେମାନେ ଦେଖନ୍ତୁ ଝାଡ଼ୁ ମାରୁଛନ୍ତି, ପୁରା ଉପରୁ ତଳ ତକ ଝାଡ଼ୁ ମରାଯିବ। ଦେଖିଲେ ତ? ଦେଖନ୍ତୁ, ସମୟ 5ଟା ପାଖାପାଖି ହେଲାଣି। ମୁଁ ଲୁଗା ସବୁ ଫୋଲ୍ଡ କରୁଛୁ, ଆଉ ଯେଉଁ ଶୀତ ବସ୍ତ୍ର ସବୁ ତାକୁ କାଚିଥିଲି, ତାକୁ ମୁଁ କବର୍ଡ଼ରେ ପୁରେଇଦେଲି। ଆଉ ଏସବୁକୁ ମଧ୍ୟ କବର୍ଡ଼ରେ ପୁରେଇଦେବି। ଆଉ ମୁଁ ଯାଇନାହିଁ, ଏଭଳି ଯାଇନାହିଁ ନୂଆ ଘରକୁ। ସକାଳେ ତ ଯାଇଥିଲି, କାମ କମ୍ପ୍ଲିଟ୍ ହେଇନଥିଲା। କିନ୍ତୁ ଯେହେତୁ କାଲି ଆମର ପୂଜା ଅଛି, ମୁଁ ପୁଅ କହିଲି ତୁ ମାନେ ଘର ସବୁ ପୋଛାପୋଛି କରିଦେ, ସେଇଟା ମେନ୍। ଆଉ ତାଙ୍କର ଯେତେବେଳେ କମ୍ପ୍ଲିଟ୍ କରନ୍ତୁ କ୍ୟାମେରା କି ତାଙ୍କର ଏଇ କମ୍ପ୍ୟୁଟର, ସେମାନେ ତାଙ୍କର ଯେତେବେଳେ ଫିଟିଂ କରନ୍ତି। ଆଉ ଆମର ମେନ୍ କାମ ପୂଜା ପାଇଁ ସବୁ ଧୁଆଧୁଇ କରିଦେ। ସେ ତା ରୁମ୍କୁ ସବୁ ଆମ ଦୋକାନ ଛୁଆ, ଦୋକାନ ଛୁଆ ନୁହେଁ, ଆମ ଲେବରମାନଙ୍କ ଦ୍ୱାରା ଧୁଆଧୁଇ କରୁଛୁ। ତା ସହିତ ବାହାରଟା ବି ଯାହା କିଛି ସବୁ ଅପରିଷ୍କାର ଥିଲା, ତାକୁ ପୁଣି ସଫା କରାହେଉଛୁ, କାହିଁକିନା ଆଉ ଅଳ୍ପ ଦିନ ପରେ ଆମର ଇନାଗୁରେସନ୍ ହେବ ଆଉ ଗାର୍ଡ଼ିଆନ୍ ବି ସବୁ ଆସିବେ ଆଉ କଲେଜଟା ସବୁ ଓକେ ହେବା ଦରକାର। ସେଥିପାଇଁ ମୁଁ କହିଲି ଏସବୁ କାମ ଆଗ ସାରିଦେ, ତାପରେ ଆଉ ଯାହା ବାକି ରହିବ ଆଉ ତାକୁ ଧୀରେ ସୁସ୍ଥେ ସବୁ କରାଯିବ। ଆଉ ମୋତେ ବି ଭଲ ଲାଗୁନି, କାହିଁକିନା ମୁଣ୍ଡ ବହୁତ ଦିଦି କରୁଛୁ। କାଲି ଟୋଟାଲି ନିଦ ହେଇନି। ପୁଅକୁ ବି ଭଲ ଲାଗୁନଥିଲା, ସିଏ ବହୁତ ଶୀଘ୍ର ଆଜି ଉଠି ପଡ଼ିଥିଲା, ସେ ଟିକେ ଶୋଇ ପଡ଼ିଥିଲା। ଆଉ ମୋତେ କହିଲା, ହଉ ତୁ ନ ଆସ। ମୁଁ କିନ୍ତୁ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ମାର୍କେଟ ଯିବି, କାହିଁକିନା କାଲି ପୂଜା ପାଇଁ ସବୁ ସଜ ଆସିବ, ଆସିନାହିଁ ସଜ। କାଲି ତ ଯାଇପାରିଲିନି, କାଲି ତଳେ ଥିଲି। ପୁଅ ପଳେଇଥିଲା ତାର ବାରିପଦା, ହଜବେଣ୍ଡ ପଳେଇଥିଲେ କଲେକ୍ସନ, କାଲି ଯାଇପାରିଲିନି। କିନ୍ତୁ ଆଜି ମୋତେ ନିହାତି ଯିବାକୁ ପଡ଼ିବ, କାଲି ଆମର ପୂଜା ଅଛି। ତେଣୁ ଫଟାଫଟ କାମ ସାରିବା, ରେଷ୍ଟ ନେତେ ଟୋଟାଲି ସମୟ ନାହିଁ, କାମବାଲି ଆସୁନାହିଁ। ସେଥିପାଇଁ ସକାଳଠୁ ରାତି 10ଟା 11ଟା ପର୍ଯ୍ୟନ୍ତ ପୁରା ମୁଁ ବିଜିରେ ଏ ଭିତରେ ରହୁଛି। ଆଉ କ'ଣ କରାଯିବ, ନିଜ ଘର ଆଉ କରତେ ତ ହବ। ଏସବୁ ଦେଖନ୍ତୁ, କେତେ ଆମର ସବୁ ମାନେ ପୂଜା ପାଇଁ ଯାହା ଆସେ ଜୁଳ ସବୁ ଅଛି। ତାକୁ ମୁଁ ଏଇଭଳିଆ ବକ୍ସ ଭିତରେ ପୂରେଇକି ରଖିଦିଏ। ଦେଖନ୍ତୁ, ଏବେ ମୁଁ ମାର୍କେଟରୁ ଆସିଗଲି, ଆଉ ସେମିତି କିଛି ଜିନିଷ ନାହିଁ। ହଁ, ଭିଡ଼ିଓ କରୁଛୁ।
ନା।
ଦେଖନ୍ତୁ, ମାର୍କେଟରୁ ନେଇ ଆସିଲି ପୂଜା ପାଇଁ ନାଲିଆ କପଡ଼ା 1 ମିଟର, ଚେକ୍ ଗାମୁଛା ଦୁଇଟା, ଗୋଟେ ରେଡ୍ ଆଉ ଗୋଟେ ମେରୁନ୍ ହ୍ୱାଇଟ୍ ମିକ୍ସ। ତାପରେ ଏଟା ହେଉଛି ଘଟ ପାଇଁ ଦୁଇଟା ଗାମୁଛା। ତାପରେ ନନାଙ୍କ ପାଇଁ ବସ୍ତ୍ର, ଆଉ ପୂଜାରେ ଲାଗିବ ଗୋଟେ ଲୁଗା, ବାସ୍ ଏତିକି ନେଇ ଆସିଛି। ଆଉ ଘିଅ ଆସିଛି, ଆମର ନନା ଆଣିଛନ୍ତି, ଯିଏ ଆମର ଖାତା କାମ କରନ୍ତି ସେ ଆଣିଛନ୍ତି। 1.5 କିଲୋ ଦରକାର, ଏ 2 କିଲୋ ଆଣିଛନ୍ତି, କାହିଁକିନା ଆଗକୁ ଆସୁ ପୁଣି ଆମର ଜାଗର, ଜାଗରରେ କାମ ଲାଗିବ, ଦୀପ ଜଳାଯିବ। ତାପରେ ଗୋଟେ ନେଭିଆ କ୍ରିମ୍ ଆଣିଛି। ବାସ୍ ଏତିକି ହିଁ ନେଇ ଆସିଲି କାଲିର ପୂଜା ପାଇଁ। ମୁହଁ ପୁରା ଶୁଖା ଶୁଖା ହେଇଯାଇଛି।
ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you all.